ସ୍ୱାଧୀନତା ବିହୀନ ଜୀବନ ଡେଣାହୀନ ପକ୍ଷୀ ସଦୃଶ ଅଟେ। ଏହା ଏକ ଆର୍ଥିକ ଠକେଇ ମାମଲାରେ ଅଭିଯୁକ୍ତଙ୍କର ଜାମିନ ଆବେଦନର ଶୁଣାଣି ହୋଇଥିଲା ଏବଂ ଏଭଳି କହିଛନ୍ତି ଓଡ଼ିଶା ହାଇକୋର୍ଟ। ଏଥିସହିତ ବିଚାରାଧୀନ ବନ୍ଦୀ ବାସୁଦେବ ବେହେରାଙ୍କୁ ଆର୍ଥିକ ଅନିୟମିତତା ମାମଲାରେ ଜାମିନରେ ଯିବା ପାଇଁ ଅନୁମତି ପ୍ରଦାନ କରିଛନ୍ତି। ବିଚାରପତି ଜଷ୍ଟିସ୍ ଶିବଶଙ୍କର ମିଶ୍ରଙ୍କ ଗଠିତ ଖଣ୍ଡପୀଠରେ ଅଭିଯୁକ୍ତଙ୍କର ଜାମିନ ଆବେଦନର ଶୁଣାଣି ହୋଇଥିଲା। ଅଭିଯୁକ୍ତ ସୁଲଭ ମୂଲ୍ୟରେ ଜମି ଯୋଗାଇ ଦେବାକୁ କହି ଲକ୍ଷ ଲକ୍ଷ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଥିଲା। ଏନେଇ 5ଟି ମାମଲାରେ ଅଭିଯୁକ୍ତ ଜାମିନ ପାଇଁ 5ଟି ପୃଥକ ଆବେଦନ କରିଥିଲେ। Satyam Sai Infratech real estate proprietor ବା ମ୍ୟାନେଜିଂ ପାର୍ଟନର ରହି ସେ ସ୍ୱଳ୍ପ ମୂଲ୍ୟରେ ବାସ ଉପଯୋଗୀ ଜମି ଯୋଗାଇ ଦେବାକୁ କହି ଲକ୍ଷ ଲକ୍ଷ ଟଙ୍କା ନେଇଯାଇଥିଲେ, କିନ୍ତୁ ଲୋକଙ୍କୁ ଜମି ଦେଇନଥିଲେ କିମ୍ବା ଟଙ୍କା ମଧ୍ୟ ଫେରାଇ ନଥିଲେ। ଅଭିଯୁକ୍ତଙ୍କ ବିରୋଧରେ ଆଇପିସିର 420, 468, 471, 294, 506, 34 ଦଫା ସହିତ ଓପିଆଇଡି ଆକ୍ଟର ଧାରା 6 ଅନୁସାରେ ମାମଲା ରୁଜୁ ହୋଇଥିଲା। 2017 ମସିହାରୁ ଅଭିଯୁକ୍ତ ଜେଲରେ ରହିଆସୁଛନ୍ତି। ଅଭିଯୁକ୍ତ କରିଥିବା ଅପରାଧ ଅନୁଯାୟୀ ଆଇନରେ ଥିବା ସର୍ବୋଚ୍ଚ ଦଣ୍ଡ ବ୍ୟବସ୍ଥାର ଅର୍ଦ୍ଧାଧିକ ଦିନ ସେ ଜେଲରେ ରହିସାରିଥିବାରୁ 5ଟି ଯାକ ମାମଲାରେ ତାଙ୍କୁ ଜାମିନ ପ୍ରଦାନ କରିଛନ୍ତି ହାଇକୋର୍ଟ। ଏହି ଅବସରରେ ବିଚାରପତି କହିଛନ୍ତି, ସ୍ୱାଧୀନତା ହେଉଛି ଜୀବନର ନିଶ୍ୱାସ ଭଳି। ସ୍ୱାଧୀନତା ବିନା ମଣିଷ ଜୀବନ ଡେଣାହୀନ ପକ୍ଷୀ ସଦୃଶ ହୋଇଥାଏ। ତେଣୁ ଆବଶ୍ୟକ ସର୍ତ୍ତ ପୂରଣ କରି ଅଭିଯୁକ୍ତଙ୍କୁ ଜାମିନରେ ଯିବାକୁ ଅନୁମତି ଦେଇଛନ୍ତି ହାଇକୋର୍ଟ। ଆଇନଜୀବୀ ଆମ ସହିତ ଆଲୋକ ମହାପାତ୍ର ଅଧିକ ଆଲୋଚନା ପାଇଁ ଅଛନ୍ତି। ଶ୍ରୀ ଆଲୋକ ମହାପାତ୍ର, ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ କ୍ଷେତ୍ରରେ 7 ବର୍ଷ ପରେ ବେଲ୍ ମିଳୁଛି ହାଇକୋର୍ଟରୁ ଏବଂ ଏ କ୍ଷେତ୍ରରେ ଅନେକ କିଛି ଠକେଇ ମାମଲାରେ ଅଭିଯୁକ୍ତ ଯାଇଥିଲେ ଜେଲ୍। ଏହାପରେ ବିଚାର କରି ଆଜି ତାଙ୍କୁ ଡେଣାହୀନ ପକ୍ଷୀ ଏବଂ ସ୍ୱାଧୀନତା ସହିତ ତୁଳନା କରିଛନ୍ତି ଏବଂ ବେଲ୍ ଦେଇଛନ୍ତି ମାନ୍ୟବର ହାଇକୋର୍ଟ। କେମିତି ଦେଖୁଛନ୍ତି ଏବଂ ବାସ୍ତବରେ ଏହାକୁ ବର୍ତ୍ତମାନ ପରବର୍ତ୍ତୀ କ'ଣ ହୋଇପାରେ? ଯେଉଁମାନେ ଅର୍ଥ ହରାଇଛନ୍ତି, ଯେଉଁମାନଙ୍କ ଠାରୁ ଯେଉଁମାନେ ଶୋଷିତ ହୋଇଛନ୍ତି, ସେମାନଙ୍କ ପରିପ୍ରେକ୍ଷୀରେ ମଧ୍ୟ ଜଜମେଣ୍ଟରେ କିଛି ଅଛି କି ସାର୍?
ନାଇଁ, ଦେଖନ୍ତୁ, ଏଇଟା ଏକ ବେଲ୍ ପିଟିସନ ହିୟରିଂ କରି ତାଙ୍କୁ ବେଲ୍ ଗ୍ରାଣ୍ଟ କରିଛନ୍ତି। ଯଦି ଦେଖିବା, ଯୋଉ ଯୋଉ ଦଫା ଗୁଡ଼ିକ ଲାଗିଥିଲା, ତା ଭିତରେ ମ୍ୟାକ୍ସିମମ୍ ଯୋଉ ଯଦି କହିବା ଯୋଉ ସଜାର ଅବଧି ତ 10 ବର୍ଷ ଥିଲା। ତେଣୁ ବର୍ତ୍ତମାନ ଯୋଉ ଯିଏ ଆକ୍ୟୁଜଡ ଅଛନ୍ତି, ଯାହାଙ୍କୁ ବେଲ୍ କୋର୍ଟ ପ୍ରଦାନ କରିଛନ୍ତି, ସେ ଅଲରେଡି 7 ବର୍ଷ ଜେଲରେ ରହିସାରିଥିଲେ। ଯଦି ଆମେ ଦେଖିବା, ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ଆପଣଙ୍କର ସତେନ୍ଦର କୁମାର ଅନ୍ତିଲ ଭର୍ସେସ ସିବିଆଇ ହଉ ବା ବିଜୟ କୁମାର ମଣ୍ଡଳ ଚୌଧୁରୀ and versus Union of India ହଉ, ଏଥିରେ ଅଲରେଡି କହିସାରିଛନ୍ତି କି ଯୋଉମାନେ 50% ସେଣ୍ଟେନ୍ସ ଯଦି ସେ କଭର କରିଯାଉଛନ୍ତି, ତାଙ୍କୁ ବେଲ୍ ଗ୍ରାଣ୍ଟ କରାଯାଉ। ଏବଂ ଯୋଉ ଜେଲ୍ ଭର୍ତ୍ତି ହେଉଛି ବା ଲୋକଙ୍କୁ ଠିକ ଟାଇମରେ ଟ୍ରାଏଲ ନ ସରିବା ଦ୍ୱାରା ବା ସଠିକ ସମୟ ସୀମା ଭିତରେ ଯୋଉ ସାକ୍ଷୀ ପ୍ରମାଣ ଏବଂ ଯୋଉ ଟ୍ରାଏଲ ପିରିୟଡଟା ଯୋଉଟା ଆମର ଥାଏ, ସେଟା ନ ସରିବା, ସେମାନଙ୍କର ଯୋଉ ଲିବର୍ଟି ଅଛି ବା ତାଙ୍କର ଯୋଉ ସ୍ୱାଧୀନତା ଅଛି ବଞ୍ଚିବାର, ସେଇଟା କ୍ଷୁଣ୍ଣ ହେଉଛି। ତେଣୁ ଏ କେସ୍ରେ ତାଙ୍କୁ ସବୁ ବେଲ୍ ପ୍ରଦାନ କରିବା ପାଇଁ ମଧ୍ୟ ସୁପ୍ରିମକୋର୍ଟ ରିସେଣ୍ଟଲି ଜଜମେଣ୍ଟ ଦେଇଥିଲେ, ଯାହାକୁ ଫଲୋ କରିକିନା ଏଇ ଯୋଉ ବେଲ୍ଟି ଦିଆଯାଇଛି। ଯଦି ଦେଖିବା, 10 ବର୍ଷରୁ 7 ବର୍ଷ ସେ ଅଲରେଡି ସଜା କାଟି ସାରିଲେଣି ବା ଜେଲରେ ରହି ସାରିଲେଣି। ତେଣୁ ଯଦି ତାଙ୍କୁ ଏ କେସ୍ରେ ସଜା ମଧ୍ୟ ହଉଛି, ତେଣୁ ଆଉ ତାଙ୍କୁ 3 ବର୍ଷ ସଜା ହବ। ତେଣୁ ଯଦି ଦେଖିବା, ତାଙ୍କର ମ୍ୟାକ୍ସିମମ୍ ପିରିୟଡ ଅଫ ଯୋଉ 10 ବର୍ଷ ଯୋଉ ସଜା ଅଛି, ତା ଭିତରୁ ସେ 7 ବର୍ଷ ଅଲରେଡି ଜେଲରେ ରହିସାରିଲେଣି। ତେଣୁ ଏଇ ଯୋଉ ଗ୍ରାଉଣ୍ଡ ଗୁଡ଼ିକ ଦେଖିକିନା ବା ତାଙ୍କୁ ଯୋଉ କୁହାଯାଇଥିଲା, ଗୋଟେ ଆର୍ଥିକ ଆମାଉଣ୍ଟ ଫିକ୍ସ କରାହେଇଥିଲା ସେଇଥିରେ ବେଲ୍ ଯିବା ପାଇଁ, ସେଇଗୁଡ଼ିକ ଦେଇକିନା କୋର୍ଟ ତାଙ୍କୁ ବେଲରେ ଯିବା ପାଇଁ କି କହିଛନ୍ତି। ଅନ୍ୟ ପକ୍ଷରେ ଯଦି ଦେଖିବା, ଯୋଉମାନଙ୍କର ପଇସା ସେ ନେଇ ଜାଗା ଦବା କହିକିନା ତାଙ୍କୁ ଠକିଥିଲେ ବା ଯୋଉ ଜାଗା ଦେଇନଥିଲେ ଏବଂ ପଇସା ମଧ୍ୟ ଫେରସ୍ତ କରିନଥିଲେ, ସେଥିରେ ଯଦି ଦେଖିବା, ଯଦି ତାଙ୍କୁ ଟ୍ରାଏଲରେ ସେଇ ଯୋଉ ତାକୁ ପ୍ରୁଫ୍ ହଉଛି ବା ଯୋଉମାନେ ପଇସା ଦେଇଥିଲେ ତାଙ୍କୁ ଯଦି ସେ ପଇସା ଫେରସ୍ତ କରୁନାହାନ୍ତି ବା ଠକିଛନ୍ତି, ତେଣୁ ତାଙ୍କର ଯୋଉ ସ୍ଥାବର ଅସ୍ଥାବର ପ୍ରପର୍ଟି ଯାହା ବି ଥିବ, ସେଇଟା କୋର୍ଟର ପାୱାର ଅଛି, ତାକୁ ଆଟାଚମେଣ୍ଟ କରି ସେଗୁଡ଼ିକ ସେଲ୍ କରି ବା ଅକ୍ସନ କରି ସେ ଯୋଉ ଜମାକାରୀମାନଙ୍କର ପଇସା ମଧ୍ୟ ରିଟର୍ନ ହେଇପାରିବ। କିନ୍ତୁ ଏହା କେବଳ ଟ୍ରାଏଲ ସରିଲା ପରେ ଏବଂ ସେ ଦୋଷୀ ସାବ୍ୟସ୍ତ ହେଲା ପରେ, ତାର ଯୋଉ ପ୍ରୋସିଡିୟର ଅଛି, ତାପରେ ନେକ୍ସଟ ପ୍ରୋସିଡିୟର ଯୋଉ ଅଛି ଲର, ତାକୁ ଫଲୋ କଲା ପରେ ହିଁ ଯୋଉମାନେ ଦେଇଛନ୍ତି, ତାଙ୍କର ଯୋଉ ଆକ୍ୟୁଜର ଯୋଉ ଆପଣଙ୍କର ମୁଭେବଲ ଇମୁଭେବଲ ପ୍ରପର୍ଟି ଥାଏ, ତାକୁ ଅକ୍ସନ କରି ସେମାନଙ୍କ ପଇସା ରିଟର୍ନ କରାଯିବ।
ସାର୍, ଇଏ ବେଲ୍ ସାର୍ 5ଟି ଯାକ ମାମଲାରେ ମିଳିଛି?
ନାଇଁ, ଦେଖନ୍ତୁ, 5ଟି ଯାକ ମାମଲା ସିମିଲାର ହିଁ ମ୍ୟାଟର ଥିଲା ବା 5 ଜଣଙ୍କଠୁ ସେମ୍ ଟାଇପର ସେମ୍ ଅଫେନ୍ସ ବା ସେଇ ଆପଣଙ୍କର ଜମି ଦବା ନା କହି ପଇସା ନେଇଥିଲେ ଏବଂ ସେମାନଙ୍କୁ ଫେରସ୍ତ କରିନଥିଲେ। ଏବଂ ଯେମିତି କହିଲି କି ମ୍ୟାକ୍ସିମମ୍ ଯୋଉ ଥିଲା, ସେ ଯୋଉ ଯେତେ ବି ସେକ୍ସନ ତାଙ୍କୁ ଲାଗିଥିଲା, ସେଇ ସେକ୍ସନର ମ୍ୟାକ୍ସିମମ୍ ସଜା ଅବଧି ଥିଲା 10 ବର୍ଷ। ତେଣୁ 10 ବର୍ଷରୁ ସେ 7 ବର୍ଷ ଅଲରେଡି ଜେଲରେ କାଟି ସାରିଲେଣି ଏବଂ ତାଙ୍କୁ ତେଣୁ କନସିଡର କରି ଯୋଉ ସୁପ୍ରିମକୋର୍ଟର ଯୋଉ ଅଛି ଗାଇଡଲାଇନ ବା ସୁପ୍ରିମକୋର୍ଟର ଯୋଉ ପ୍ରେସିଡେଣ୍ଟ ବା ସୁପ୍ରିମକୋର୍ଟ ଯୋଉ ପାସ୍ କରିଛନ୍ତି ରିସେଣ୍ଟ ଜଜମେଣ୍ଟ, ସେ ଉପରେ ଯେହେତୁ ସେ already more than 50% of the sentence ବା ଯୋଉ ସଜାର 50% ବା ଅଧାରୁ ଅଧିକା ଯେହେତୁ ସେ ରହିସାରିଲେଣି ଜେଲରେ, ତାଙ୍କୁ ବେଲ୍ ପ୍ରଦାନ କରାଯାଇଛି।
ଜାମିନକୁ ଆବେଦନ କରିଥିବେ?
ଇଏ ପ୍ରଥମ ଥର ହାଇକୋର୍ଟରେ ଏଇ ମାମଲାରେ, ପାଞ୍ଚଟି ଯାକ ମାମଲାରେ ମଧ୍ୟ ହାଇକୋର୍ଟ ବେଲ୍ ଦେଲେ।
ସେ ଆଗରୁ ନାଇଁ, ଆଗରୁ ମଧ୍ୟ ତାଙ୍କୁ ବେଲ୍ ପ୍ରଦାନ କରାଯାଇଥିଲା, କିନ୍ତୁ ଯୋଉ ବଣ୍ଡ ତାଙ୍କୁ ଯୋଉ ଦିଆଯାଇଥିଲା, ପଇସା କୁହାଯାଇଥିଲା କେତିକି ଡିପୋଜିଟ୍ କଲେ ସିଏ ବାହାରିବେ, ସେଇଟା ଯେହେତୁ ସେ କରିପାରିନଥିଲେ, ତେଣୁ ତାଙ୍କୁ ସେଇଥିରେ ସେ ଯୋଉ ଆଣିଥିଲେ, ତା ଦେହରେ ମୋଡିଫିକେସନ ଆଣିଥିଲେ, ସେଇଟାକୁ ହିୟରିଂ କରିକିନା ଏବଂ ତାକୁ ସେଇ ଉପରେ ବେସିସ୍ କରି, ଯେହେତୁ ସେ ଅଲରେଡି ସେ 7 ବର୍ଷ ଜେଲ୍ ରହିସାରିଲେଣି, ତେଣୁ ତାଙ୍କୁ ବେଲ୍ ପ୍ରଦାନ କରିଛନ୍ତି କୋର୍ଟ ଏବଂ ଟର୍ମ ଆଣ୍ଡ କଣ୍ଡିସନ ତା ଭିତରେ ଫିକ୍ସ କରିଛନ୍ତି।
ବେଲ୍ରେ କିଛି କଣ୍ଡିସନ ଥାଏ କି?
ନାଇଁ, ଏନି ବେଲ୍ ଯେତେବେଳେ ଥାଏ, ଯେତେବେଳେ କୌଣସି ସଜା ହେଇନଥାଏ ବା ଆକ୍ୱିଟାଲ ହେଇନଥାଏ, ସେ କେସ୍ରେ ଯେତେବେଳେ ବେଲ୍ରେ କୌଣସି ବି ଅପରାଧୀକୁ ଛଡ଼ା ଯାଇଥାଏ ବା ଆଲେଜ୍ ପର୍ସନକୁ ଛଡ଼ା ଯାଇଥାଏ, ତାଙ୍କୁ କିଛି ଟର୍ମ ଆଣ୍ଡ କଣ୍ଡିସନ ଥାଏ ଯୋଉଥିରେ ବେଲ୍ ପ୍ରଦାନ କରାଯାଇଥାଏ। ଯେମିତିକି ସେଟା କୋର୍ଟ ଉପରେ ଡିପେଣ୍ଡ କରେ, କୋର୍ଟ କ'ଣ ଫିକ୍ସ କରୁଛି, ବେଲ୍ର ଏମାଉଣ୍ଟ କ'ଣ ରଖୁଛି ବା ବେଲ୍ ବଣ୍ଡର ଏମାଉଣ୍ଟ କ'ଣ ରଖୁଛି, କେତେ ଜଣ ବେଲର ରଖୁଛି, କ'ଣ ଟର୍ମ କଣ୍ଡିସନ ଦଉଛି କି ଧରନ୍ତୁ ପ୍ରତି ଡେଟ୍ରେ ସେ କୋର୍ଟରେ ହାଜର ହେବେ, ଦେଶ ଛାଡ଼ି ଯିବେ ନାହିଁ, ପାସପୋର୍ଟ ସମେତ ଅନେକ ଟର୍ମ ଆଣ୍ଡ କଣ୍ଡିସନ ଥାଏ ଯୋଉଟାକି କୋର୍ଟ ଫିକ୍ସ କରିଥାନ୍ତି। ଏବଂ ହାୟର କୋର୍ଟ ଏଗୁଡ଼ିକ ଫିକ୍ସ ନ କରିଥିଲେ ମଧ୍ୟ ଯୋଉ ଲୋୟର କୋର୍ଟରେ ଯୋଉଥିରେ ତାଙ୍କ ଟ୍ରାଏଲ ଚାଲିଥାଏ, କୋର୍ଟ ସେତିକି ଡାଇରେକ୍ସନ ଦେଇଥାନ୍ତି କି ସେମାନେ ତାଙ୍କ ଟର୍ମ ଆଣ୍ଡ କଣ୍ଡିସନ ଗୁଡ଼ିକ ଫିକ୍ସ କରିବେ ଆକ୍ୟୁଜ୍ ଅନୁସାରେ, କି ଯୋଉ ଟର୍ମ ଆଣ୍ଡ କଣ୍ଡିସନ ଥାଏ ସେଟା ଫୁଲଫିଲ୍ କଲେ କୋର୍ଟ ଯିଏ ଥାଏ ଆଲେଜ୍ ପର୍ସନ, ସିଏ ବେଲ୍ରେ ବାହାରିବ। ଏବଂ ଯଦି ସେଗୁଡ଼ିକ ଭାୟୋଲେଟ୍ ଏନି ଅଫ୍ ଟର୍ମ ବା କଣ୍ଡିସନ ଯଦି ସେ ଭାୟୋଲେଟ୍ କରୁଛି, ତାହେଲେ ଯୋଉ ବେଲ୍ର ଯୋଉ କଣ୍ଡିସନ ଗୁଡ଼ିକ ଭାୟୋଲେଟ୍ କରିବା ପାଇଁ ତାଙ୍କ ବେଲ୍ ମଧ୍ୟ କ୍ୟାନସଲ ହୋଇଯିବ।
ସାର୍, ଏବେ ସାର୍ ଶେଷ ପ୍ରତିକ୍ରିୟା ନେବି ଆପଣଙ୍କର ଯେ ଏହାର ପରବର୍ତ୍ତୀ ପଦକ୍ଷେପ କ'ଣ, ବିଚାର ପ୍ରକ୍ରିୟା କେମିତି ଆଗକୁ ବଢ଼ିଥାଏ ଏ ମାମଲାରେ ଏବଂ ବର୍ତ୍ତମାନ କ୍ଷେତ୍ରରେ ଏଇ କ୍ଷେତ୍ରରେ ଏ ବିଚାର ପ୍ରକ୍ରିୟା କେମିତି ଆଗକୁ ବଢ଼ିବ?
ଦେଖନ୍ତୁ, ଆମର ଯଦି ଦେଖିବା, ଆମର ଯାହା ସିଆରପିସିରେ ଯାହା ବା ବର୍ତ୍ତମାନ ନୂଆ ସିଷ୍ଟମ, ଲିଗାଲ ସିଷ୍ଟମ ଯାହା ବି ପ୍ରୋଭିଜନ ଦଉଛି ଏବଂ ମାନ୍ୟବର ସୁପ୍ରିମକୋର୍ଟଙ୍କର ଯୋଉ ନୂଆ ରାୟ ଗୁଡ଼ିକ ଆସୁଛି, ଯୋଉଥିରେ କି କୁହାଯାଉଛି କି ସ୍ପିଡି ଟ୍ରାଏଲ ପାଇଁ କି। ତେଣୁ ଯେହେତୁ ଗୋଟେ ଲୋକ ଅଲରେଡି 7 ବର୍ଷ ଜେଲ୍ କାଟିଦେଲାଣି 10 ବର୍ଷ ଭିତରୁ ଏବଂ ତାର ଆଜି ଯାଏଁ ଟ୍ରାଏଲ କମ୍ପ୍ଲିଟ୍ ହେଇପାରୁନି, ତେଣୁ ଆଜ୍ ସୁନ୍ ଆଜ୍ ପସିବଲ ସେ ଯୋଉ ଟ୍ରାଏଲ ଗୁଡ଼ିକ କମ୍ପ୍ଲିଟ୍ କରି, ସାକ୍ଷୀ ପ୍ରମାଣ ଗ୍ରହଣ କରି, ତାଙ୍କୁ ମ୍ୟାଟର ସତ୍ୟାସତ୍ୟ ଉପରେ ଇଏ ଯାଇ ତାକୁ କୋର୍ଟ ଯୋଉ ସାକ୍ଷୀ ପ୍ରମାଣ ଗ୍ରହଣ କରିବ ଏବଂ ହିୟରିଂ ଶୁଣି ତାକୁ ସଜା ଦବ ବା ଆକ୍ୱିଟାଲ କରିବ, ସେଟା କୋର୍ଟ ଯଥାଶୀଘ୍ର ସାରିବ ବୋଲି ଯେ ଏଇ ଯୋଉ ଯେହେତୁ ଜଜମେଣ୍ଟ ଏପରିକି ଆସିଛି ଏବଂ ସୁପ୍ରିମକୋର୍ଟ ମଧ୍ୟ ପ୍ରିଭିୟସ ଜଜମେଣ୍ଟ ଗୁଡ଼ିକରେ ବା ପ୍ରିସିଡେଣ୍ଟ ଗୁଡ଼ିକରେ କହିଛନ୍ତି କି within a period of time, ମାନେ ସ୍ପିଡି ଟ୍ରାଏଲ ବା ଏଗୁଡ଼ା କମ୍ପ୍ଲିଟ୍ କରିବା ପାଇଁ। ତେଣୁ ଯଥାଶୀଘ୍ର ଏ ଟ୍ରାଏଲ କମ୍ପ୍ଲିଟ୍ କରି ତାଙ୍କୁ ତାଙ୍କ କେସ୍ର ଫଇସଲା ଦେବେ ଟ୍ରାଏଲ କୋର୍ଟ।
ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ଶ୍ରୀ ଆଲୋକ ମହାପାତ୍ର, ଆଇନଜୀବୀ, ଅଧିକ ଆଲୋଚନା କରୁଥିଲେ ଏ ମାମଲାରେ। କିନ୍ତୁ କୋର୍ଟ କହିଛନ୍ତି, ମାନ୍ୟବର ହାଇକୋର୍ଟ ଏ ବାବଦରେ ଏକ ଉକ୍ତି ଉଲ୍ଲେଖ କରିଛନ୍ତି ଯେ ସ୍ୱାଧୀନତା ବିହୀନ ଜୀବନ ଡେଣାହୀନ ପକ୍ଷୀ ସଦୃଶ ହୋଇଥାଏ ଏବଂ ପାଞ୍ଚ ପାଞ୍ଚଟି ମାମଲା ରହିଥିଲା ଆବେଦନକାରୀଙ୍କ ନିକଟରେ, କିନ୍ତୁ ସବୁ ଯେହେତୁ ସେ 7 ବର୍ଷ ଜେଲରେ ରହିସାରିଲେଣି ଏବଂ ଏହି ଦଫାର ସର୍ବାଧିକ ସଜା ହେଉଛି ମାତ୍ର 10 ବର୍ଷ, ଯେହେତୁ 7 ବର୍ଷ ରହିସାରିଲେଣି ସେ, ଯେହେତୁ ମାନ୍ୟବର ହାଇକୋର୍ଟ ଏହାକୁ ହୃଦୟଙ୍ଗମ କଲେ ଯେ 10 ବର୍ଷ ଭିତରେ ଯଦି 7 ବର୍ଷ ଜଣେ ରହିସାରିଲାଣି, ତାହେଲେ ସେ ଜାମିନ ପାଇବା ଯୋଗ୍ୟ ଥିଲା। ତା ସତ୍ତ୍ୱେ ମଧ୍ୟ ମାମଲା ଟ୍ରାଏଲ୍ ଚାଲିପାରିବ, ଟ୍ରାଏଲ୍ ହୋଇପାରିବ। କିନ୍ତୁ ଏହାକୁ ହୃଦୟଙ୍ଗମ କରି ଏକ ଉକ୍ତି ମଧ୍ୟ ଉପସ୍ଥାପନ କରିଛନ୍ତି ମାନ୍ୟବର ହାଇକୋର୍ଟ ଏବଂ ସ୍ୱାଧୀନତା ବିହୀନ ଜୀବନ ଡେଣାହୀନ ପକ୍ଷୀ ବୋଲି କହିଛନ୍ତି ଏବଂ ଏହି କ୍ଷେତ୍ରରେ ପାଞ୍ଚଟି ଯାକ ମାମଲାରେ ଜାମିନ ପ୍ରଦାନ କରିଛନ୍ତି ମାନ୍ୟବର ହାଇକୋର୍ଟ।